ପେଟ୍ରୋଲ ଡିଜେଲ ପରେ ସିଏନଜି ବଢ଼ିଲା ୨ ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ିଛି। ଫଳରେ ତୈଳ କମ୍ପାନୀ ଦର ବୃଦ୍ଧି କରିଛନ୍ତି। ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ପ୍ରଥମେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। ଏକାଥରକେ ଘରୋଇ ସିଲିଣ୍ଡର ୬୦ ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ କମର୍ସିଆଲ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଥିଲା। ଏବେ ପେଟ୍ରୋଲ, ଡିଜେଲ ଓ ସିଏନଜିର ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ସିଏନଜି ଦର ବୃଦ୍ଧି ଯୋଗୁଁ ଅଟୋ ଚାଳକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କ କହିବା କଥା, ସିଏନଜି ଦର ବଢ଼ିଲା, ହେଲେ ଭଡ଼ା ବଢ଼ାଇ ହେଉନାହିଁ। ଅଧିକ ଭଡ଼ା ଦାବି କଲେ ଯାତ୍ରୀ ଆସିବେ ନାହିଁ, ଫଳରେ କ୍ଷତି ସହିବାକୁ ପଡ଼ିବ।
ସେଇ ଯେମିତି ଯାହା ରେଟ୍ ଚାଲିଛି ସେୟାରେ ସେମିତି ଚାଲିଛି, ରିଜର୍ଭ ଯାହା ଚାଲିଛି ସେୟା ଚାଲିଛି। ଆଉ କଷ୍ଟମର କ'ଣ ବୁଝୁଛନ୍ତି କି? କଷ୍ଟମର କୁହନ୍ତି ଆମେ ଆଗାମୀ ଦିନରେ ଯାଇଥିଲୁ, ଏଇନା କେମିତି ତୁମର ବଢ଼ିଗଲା। ଆଉ ସେଇଆକୁ ନେଇକି ଚଳୁଛୁ, ଆଉ କ'ଣ କରାଯିବ? କମ୍ପାନୀ କ'ଣ ଜାଣୁଛି? ଗାଡ଼ି ନେଇ ଆଇଲେ ତାକୁ କିସ୍ତି ଧରିବାକୁ ପଡ଼ୁଛି କମ୍ପଲସରି। ଖା ନ ଖା, ସେଣିକି ରୋଗ ବୈରାଗ ପଡ଼, ବନ୍ଧୁବାନ୍ଧବ ପଡ଼ୁ, ଯାହା ପଡ଼ୁଛି ପଡ଼ୁ, ଦେବାକୁ ହିଁ ପଡ଼ିବ।
ପେଟ୍ରୋଲ ଡିଜେଲ ଲାଗି ଆମେ ସିଏନଜି ବି ପକାଇ ପାଇଲୁନି। ମାନେ ଟାଙ୍କି ତ ବହୁତ ଭିଡ଼, ଆମ ଗାଡ଼ି ବି ଏଣ୍ଟ୍ରି କରିପାରିଲାନି। ସିଏନଜି ଦର ବଢ଼ିଗଲା, କିନ୍ତୁ ବହୁତ ପ୍ରୋବ୍ଲେମ୍, କିନ୍ତୁ ଫେୟାର ବଢ଼ୁନି। ବହୁତ ମାନେ ହଇରାଣ ହେବାକୁ ପଡ଼େ। ଫେୟାର ମାନେ ଯେତିକି ସେତିକି, ଲୋକ ଯେଉଁ ୧୦ ଟଙ୍କା ଦେଉଛନ୍ତି ସେଇ ୧୦ ଟଙ୍କା, କିନ୍ତୁ ସିଏନଜି ବଢ଼ି ଚାଲିଛି।
ସେପଟେ ପେଟ୍ରୋଲ ପମ୍ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏବେ ଗ୍ରାହକ ନାହାନ୍ତି, ତେଲ ଅଛି। ଲୋକମାନେ ଭୟଭୀତ ହୋଇ ତେଲ ପକାଇବାରୁ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଓଡ଼ିଶାରେ ଆବଶ୍ୟକ ଅନୁଯାୟୀ ତେଲ ମହଜୁଦ ଅଛି। ପ୍ରତିଦିନ ଯେତିକି ତେଲ ବିକ୍ରି ହେଉଛି, ତାଠୁ ଅଧିକ ତେଲ ପ୍ରତିଦିନ ଆସୁଛି। ଫଳରେ ଷ୍ଟକ୍ କମୁନାହିଁ। ୧୩ ଦିନରୁ ୧୭ ଦିନ ପର୍ଯ୍ୟନ୍ତ ଷ୍ଟକ୍ ଆମ ପାଖେ ସବୁବେଳେ ରହୁଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି।
ଯେଉଁଟା ୧୩ ଦିନର ଷ୍ଟକ୍ କୁହାଯାଉଥିଲା ୨ ଦିନ ତଳେ, ସେ ୧୩ ଦିନରୁ ୧୫ ଦିନ ବି ହେଇଯାଉଛି, ୧୭ ଦିନ ବି ହେଇଯାଉଛି, କମୁନାହିଁ ଷ୍ଟକ୍। କାରଣ ଆମର ଦୈନନ୍ଦିନ ଯେତିକି ରିକ୍ୱାରମେଣ୍ଟ ଅଛି ବା ଯେତିକି ବିକ୍ରି ଆମେ କରୁଛେ, ସେତିକି ବା ତାଠୁ ଅଧିକା ବି ଦୈନନ୍ଦିନ ଆମ ପାଖକୁ ଆସୁଛି ଓଡ଼ିଶାକୁ। ତାର ଅର୍ଥ ଷ୍ଟକ୍ କମୁନାହିଁ। ୧୩ ଦିନ, ୧୫ ଦିନ, ୧୭ ଦିନ ଏଇଭଳିଆ ଷ୍ଟକ୍ ସବୁବେଳେ ଆମ ପାଖରେ ରହେ।
ଗ୍ରାହକଙ୍କୁ ମହଙ୍ଗା ମାଡ଼। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ପରେ ଏବେ ମହଙ୍ଗା ସିଏନଜି। କେବେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।